ବହୁତ ଥଣ୍ଡା, ବହୁତ ଅତି ଅତି ପ୍ରବଳ ଥଣ୍ଡା।
ଯୋଉ ଘୋଡ଼ା ଛିଡ଼ା ହେଇଛି ଆଗରେ, ସେମାନେ ଯୋଉ ଇଣ୍ଡିଆନ୍ ଭିଆଇପିଙ୍କଠୁ ବି ସେ ଅଧିକ ଭିଆଇପି ଆକ୍ଚୁଆଲି। ମାନେ ତା ପାଇଁ ପୁରା ଟ୍ରାଫିକ୍ ଅଟକି ଗଲା ଏଠି। ଏବେ ଯାଇକି ମହାପୁରୁ ଟିକେ ସାଇଡ୍ ହେଇକି ଛିଡ଼ା ହେଲେ। ଭାଇ, ଭଲ ଅଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଫୋନ୍ ଭଲରେ ଅଛି, ମିକ୍ସା ଭଲରେ ଅଛି। ଆଉ ଆମର ଉଟି ଟ୍ରିପ୍ ଯେଉଁ ସିରିଜ୍ ଚାଲିଛି, ସେଇଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ବଟ୍ ଆଜି ଫାଇନାଲ୍ ଭିଡ଼ିଓ କହିଦେଉଛି, ୟା ପରେ ଆଉ ଉଟିର ବ୍ଲଗ୍ ପକେଇବିନି। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ଏଇଟା ହେଉଛି ସେକେଣ୍ଡ ଡେର ଭିଡ଼ିଓ। ଆଣ୍ଡ ଆମେ ସେକେଣ୍ଡ ଡେରେ ଆସିଯାଇଛୁ ଆଉ ଗୋଟେ ଡେଷ୍ଟିନେସନ୍, I mean ଆଉ ଗୋଟେ ପ୍ଲେସ୍ ବୁଲିବା ପାଇଁକା। ତ ଆସନ୍ତୁ ବୁଲିବା ଆଉ ଆପଣଙ୍କୁ ବୁଲି ଦେଖାଉଛି ଏଇଟା କେଉଁ ଜାଗା। ଏଇଟା ବହୁତ ଫେମସ୍ ଜାଗା। ଏଠି ବହୁତ ସାରା ବଲିଉଡ଼ ମୁଭି ଗୁଡ଼ାକ ସୁଟିଂ ହେଇଛି। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି।
ବୁଲିବା। ମୋ ଫୋନରେ ସବୁ ଯାକ ଫଟୋ ଉଠୁଛି। ଫଟୋ, ମୋ ଫଟୋ କଣ ଗୋଟେ ଫଟୋ ନାହିଁ? ମୋ ଫଟୋ ଅଛି ନା କାଲିର କିଛି ନାହିଁ ନା ଆଜିର କିଛି ଅଛି ନା କାଲି କିଛି ରହିବ।
ସାଙ୍ଗମାନେ, ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଏ ପ୍ଲେସ୍ଟିକୁ କୁହାଯାଏ ପାଇକରା। ଆଉ ଏଇଟା ଉଟିର ଅନ୍ୟତମ ଯେଉଁ କୁହନ୍ତିନି ଫେମସ୍ ପ୍ଲେସ୍। ଏଠି ବହୁତ ଗୁଡ଼ିଏ ବଲିଉଡ଼ ମୁଭିର ସୁଟିଂ ହେଇଛି। ଆପଣ "ପରଦେଶୀ ପରଦେଶୀ ଜାନା ନାହିଁ ମୁଝେ ଛୋଡ଼କେ", ଏମିତି ଗୋଟେ ଗୀତ ଅଛି, ଆପଣମାନେ ଶୁଣିଥିବେ। ତ ସେ ଗୀତର ସୁଟିଂ ବି ଏଠି ହେଇଥିଲା। ଇଭେନ୍ ସେଇଟା ନୁହେଁ, ବହୁତ ଗୁଡ଼ିଏ ଗୀତ ସବୁ ଏଠି ସୁଟିଂ ହୁଏ। ତ ଏଇଟା ସୁଟିଂ ପ୍ଲେସ୍ ଆପଣମାନେ କହିପାରିବେ। ୟା ପୂର୍ବରୁ ବି ଆଉ ଗୋଟେ ସୁଟିଂ ପ୍ଲେସ୍ ଥିଲା, ବଟ୍ ଆମେ ସେଠିକି ରହିପାରିଲୁନି, କାରଣ ସେଠି ବହୁତ ଭିଡ଼ ଥିଲା ଆଉ ଛୁଆଙ୍କୁ ଧରିକି ତ ସେଠି ଯାଇ ହେବନି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ବହୁତ ଥରୁଛନ୍ତି, ମାନେ ଏତେ ଶୀତ ସେଠି। ମୁଁ ତ ପୁରା ମାନେ ମୁହଁ କାନ ଢାଙ୍କିକିରି ବୁଲୁଛି। ତା ସହିତ ମିକ୍ସା ଆଉ ଆମର ଯେଉଁମାନେ ଛୁଆମାନେ ସବୁ ଯାଇଛନ୍ତି, ତାଙ୍କୁ ଦେଖିପାରୁଥିବେ। ପ୍ଲେସ୍ଟା କିନ୍ତୁ ଦେଖିବାକୁ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର, ଆପଣ ସେଠୁ ଆସିବାକୁ ଇଚ୍ଛା କରିବେନି। କିନ୍ତୁ ଆପଣମାନେ ଯେତେବେଳେ ଉପରକୁ ଚଢ଼ିବେ, ଟିକେ ସେଫଲି ଚଢ଼ିବେ, କାରଣ ଏଇଟା ଗୋଟେ ଛୋଟ ପାହାଡ଼ ଟାଇପ୍ର, ତ ମାଟି ପାହାଡ଼। ମାଟି ଉପରେ ଚଢ଼ିଲା ବେଳେ ଗୋଡ଼ ଖସିଯିବାର ସମ୍ଭାବନା ଥାଇପାରେ। ତ ସେଥିପାଇଁ ସବୁବେଳେ ଧୀରେ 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 ଆପଣ ଚଢ଼ିକି ଯିବେ, ଯେମିତି ମୋ ମିକ୍ସା ଏବେ ଚଢ଼ିକି ଯାଉଛି।
ବହୁତ ଥଣ୍ଡା। ମୁହଁ ଦେଖି ଜାଣିପାରୁଥିବେ ଆପଣମାନେ ସାନୁ କେମିତି ଲାଗୁଛି। ବହୁତ ବହୁତ ଅତି ଅତି ପ୍ରବଳ ଥଣ୍ଡା। ଆହୁରି ଚାରିଟା ସ୍ୱେଟର ଦରକାର।
ଆପଣ ତ ସ୍ୱେଟର ନେଇକି ଆସିନଥିଲେ?
ନାଇଁ, ଆପଣଙ୍କ ଦୟାରୁ ଆମକୁ ମିଳୁଛି, ସେଥିପାଇଁ ଆମେ ବହୁତ କୃତଜ୍ଞତା ଆପଣଙ୍କୁ ଜଣାଉଛୁ। ଆଉ ଆପଣଙ୍କର ଆଭାରୀ ଆମେ ରହିବୁ।
ଆଉ କ'ଣ କହିବେ?
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହଁ, ଲାଷ୍ଟ ଫାଇନାଲ, ଇଏ ପ୍ଲେସ୍ ବିଷୟରେ କ'ଣ କହିବେ?
ଏ ପ୍ଲେସ୍ ଏତେ ସୁନ୍ଦର ହେଇଛି ଯେ, ଏତେ ସୁନ୍ଦର ହେଇଛି ଯେ ମୋର ଏଇଠି ଗୋଟିଏ ଜାଗା କିଣି ଘର କରିବାକୁ ଇଚ୍ଛା। ମୁଁ ଏଠି ଥଣ୍ଡାରେ ରହିପାରିବିନି, ମୁଁ ସେଥିପାଇଁ ମୋ ଘରକୁ ଚାଲିଯିବି।
ତତେ ବି ଜାଗା ମିଳିବନି।
ସାଙ୍ଗମାନେ, ଶୀତରେ ଥରି ଥରି ଏବେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ପ୍ଲେସ୍କୁ ବୁଲିବା ପାଇଁ, ଯେଉଁଟାକି ପାଇକରା ଲେକ୍। ଆଉ ସେ ଲେକ୍ଟା ବହୁତ ସୁନ୍ଦର ଦେଖିବା ପାଇଁ। ସେଠି ଆପଣମାନଙ୍କୁ ବୋଟିଂ ବଗେରା କରିବାର ସୁବିଧା ବି ମିଳିଯିବ। କିନ୍ତୁ ଆମେମାନେ ବୋଟିଂ ଏଥିପାଇଁ କରିପାରିଲୁନି, କାରଣ ଛୁଆମାନଙ୍କୁ ଧରି ବୋଟ୍କୁ ଯିବା ମୁଁ ଟିକେ ସେଫ୍ ଭାବିଲିନି। ଆକ୍ଚୁଆଲି ମିକ୍ସାକୁ ତ ଆପଣ ଜାଣିଥିବେ, ସେ କେତେ ଅଥୟ। ତା ସହିତ ଆଉ ଗୋଟେ କୁନି ଛୁଆଟିଏ ଥିଲା। ଦୁଇ ଜଣ ମିଶିକିରି ପାଣିକୁ ବହୁତ ଭଲ ପାଉଥିଲେ। ତ ପାଣିକୁ ଦେଖିଲେ ସେମାନେ ପୁରା ଦୂରରୁ ଥାଇକି ହିଁ ପାଣିକୁ ଧରିବାକୁ ଚାହୁଁଥିଲେ। ତ ମୁଁ ଭାବିଲି କି ମାନେ ସେଠିକି ଲେକ୍କୁ ବୋଟ୍ରେ ଯିବା, ଭିତରକୁ ଯିବା ସେଫ୍ ହେବନି ଛୁଆଙ୍କୁ ଧରିକି। ତା ସହିତ ଟିକେ ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ ଆମେ ଲେକ୍ ଭିତରକୁ ଗଲୁନି ବୋଟିଂ କରିବା ପାଇଁ। ବଟ୍ ବାହାରେ ଆମେ ସବୁ ଦୃଶ୍ୟର ଉପଭୋଗ କଲୁ। ସେଇଟା ବି ଆପଣମାନଙ୍କୁ ଏବେ ଦୃଶ୍ୟ ଉପଭୋଗ କରେଇବି। ଆକ୍ଚୁଆଲି ସମ୍ପୂର୍ଣ୍ଣ ଭିଡ଼ିଓ ଭଲସେ ନେଇ ହେଲାନି, କାରଣ ଟିକେ ବର୍ଷା ବି ପକେଇ ଆସୁଥିଲା। ତ ୟା ପରେ ଆମେ ଆଉ ଗୋଟେ ଡେଷ୍ଟିନେସନ୍ ଯିବୁ, I mean last final end, ଆଉ ଆଜି ଦିନର ଏଣ୍ଡ, ବ୍ଲଗ୍ ଏଣ୍ଡ ସେଇଠି ହିଁ ସମ୍ପୂର୍ଣ୍ଣ ଫାଇନାଲ୍ ଏଣ୍ଡ କରିଦେବି। ମାନେ ସେଇଠି ଆମେ ଏଣ୍ଡ ହିଁ କରିଛୁ, ତାପରେ ଡାଇରେକ୍ଟ ଉଟିକୁ ବ୍ୟାକ୍ କରିଛୁ। ତ ଏଇ ଲେକ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ଫାଇନାଲ୍ ଡେଷ୍ଟିନେସନ୍ ଦେଖେଇବି।
ଯିବା ପାଇଁ ଇଚ୍ଛା, ସମସ୍ତେ ଗଲେ ପୁରା ଏକୁଟିଆ ଯିବି ନା।
ସାଙ୍ଗମାନେ, ଏମିତି ହିଁ ଥିଲା ଆମର ଦୃଶ୍ୟ ପାଇକରା ଲେକ୍ର। ଏବେ ଚାଲିଲୁ ଆମେ ଫାଇନାଲ୍ ଡେଷ୍ଟିନେସନ୍। ୟା ପରେ ଆମେ କୋଇମ୍ବାଟୁର ବ୍ୟାକ୍ କରିବୁ। ତ ଏଇ ପ୍ଲେସ୍ଟିର ନାଁ ହେଉଛି ଡଲଫିନ୍ ନୋଜ୍। ଡଲଫିନ୍ ନୋଜ୍ ଏଥିପାଇଁ ଏ ପ୍ଲେସ୍ର ରଖାଯାଇଛି, କାରଣ ସେଠି ଦୁଇଟି ପାହାଡ଼ ଅଛି, ଯାହାର ମୁଣ୍ଡଟା ଡଲଫିନ୍ ଟାଇପ୍ର ଦେଖାଯାଏ ବୋଲି କୁହନ୍ତି। କିନ୍ତୁ ମୋତେ ସେମିତି କିଛି ଫିଲ୍ ହୁଏନି। ମୋତେ କିନ୍ତୁ ଏ ପ୍ଲେସ୍ଟା ଏଥିପାଇଁ ବହୁତ ଭଲ ଲାଗେ, କାରଣ ଏଠି ଆପଣମାନେ ବହୁତ ବଢ଼ିଆ ଫଟୋ ସୁଟ୍ କରିପାରିବେ। ଦେଖିପାରୁଥିବେ ସାଇଡ଼୍ ମାନଙ୍କରେ ଯେଉଁ ଟ୍ରାଇବାଲ୍ ଟାଇପ୍ର, ସରି, ଟ୍ରାଇବାଲ୍ ତ କୁହାଯିବନି, ଯେଉଁମାନେ ଗଛ ଚା ଗଛରୁ ତୋଳନ୍ତି, ସବୁ ପତ୍ର ପତ୍ର ତୋଳନ୍ତିନି, ସେ ଯେଉଁ ସବୁ ଗେଟଅପ୍ ନିଅନ୍ତି, ସେସବୁ ପିନ୍ଧିକି ବି ଆପଣମାନେ ଏଠି ଭଲ ଭଲ ଫଟୋ ସୁଟ୍ କରିପାରିବେ। ତାପରେ ଏଠି ଛୋଟ ଛୋଟ ଭଲ ଭଲ ସପ୍ ଅଛି, ଯେଉଁଠି ଆପଣମାନଙ୍କୁ ଅର୍ଗାନିକ୍ ଜିନିଷ ସବୁ ମିଳିଯିବ, ଚା ପତି ମିଳିଯିବ। ତ ଏଇସବୁଥିପାଇଁ ମୋତେ ଏ ପ୍ଲେସ୍ଟା ବହୁତ ଭଲ ଲାଗେ। ତା ସହିତ ଏଠି ଆପଣମାନଙ୍କୁ ବହୁତ ବଢ଼ିଆ ଲେମନ୍ ସୋଡ଼ା, ଟି ବଗେରା ମିଳିଯିବ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପ୍ଲେସ୍ଟା ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି।
ଆଉ ପଇସା କି ଚା ବଗିଚାରେ ଫଟୋ ଉଠିକି ମନ ଶାନ୍ତି ହେଇଗଲା। ଆଚ୍ଛା, ଜୀବନରେ ୟା ପୂର୍ବରୁ ଚା ଦେଖିନଥିଲ?
ନା, ଦେଖିନଥିଲି। କେମିତି ଦେଖିବୁ? ଆମେ ତ ଓଡ଼ିଶା ରହିଲୁ, ଆମ ଗାଁରେ ଅଛି ଚା ବଗିଚା, ଚା ପତି ଅଛି ଅଛି ଯଦି କୁହ, ମୁଁ ଦେଖିଛି।
ତ ଆମ ତିନି ଜଣଙ୍କର ଗୋଟେ ଫଟୋ ଉଠେଇ ଦିଅ ଏଇଠି।
ଏଇ ସେପଟେ କିଛି ବୁଲିବା ପାଇଁ ଅଛି?
ଭ୍ୟୁ ପଏଣ୍ଟ ଖାଲି।
ଫଟୋ ଉଠେଇବା ସ୍ଥାନ ଏଇଟା।
ମିଳିଲାନି ବା।
ଦେଖ।
ଏମିତି ଲାଗୁଛି। ଏ ସାନୁ, ଡଲଫିନ୍ ନୋଜ୍ ଏଠି ଭଲ ଲାଗୁନି? ଡଲଫିନ୍ ନୋଜ୍ ଅପେକ୍ଷା ଏଠି ଭଲ ଲାଗୁଛି ବରଂ। ସବୁ ତ ଡଲଫିନ୍ ନୋଜ୍ରେ ଏକ୍ସଟ୍ରା କ'ଣଟା ଦେଖିବ?
ସେତେ ବାଟ ମୁଁ ଯିବିନି କିନ୍ତୁ ଆକ୍ଚୁଆଲି।
ହେଁ?
ସେ ଚଢ଼ିକି ଏତେ ବାଟ ଚାଲି ଚାଲି ଗଲା ଡଲଫିନ୍ ଦେଖିବା ପାଇଁ।
ଡଲଫିନ୍ ନୋଜ୍ ଏଇଠି ବା ଆଗରେ। ଏଇ ଲୁହା କଣ୍ଟା ମାଡ଼ ହବ ଛୁଆ।
ତ ସାଙ୍ଗମାନେ, ଏଠି ଏବେ ଗୋଟେ ଭଲ ଆମ ସହିତ ଧୋକାବାଜ ହେଇଛି। ଆମକୁ କହିଲେ ଏଥିରେ ଟୋଟାଲ ଡଲଫିନ୍ ନୋଜ୍ ବଢ଼ିଆ ସେ ଦେଖିହେବ, କିନ୍ତୁ ମୋତେ ହାର୍ଡ଼ଲି 1 to 2 spot ଦେଖାଲା। ଏମିତି ଲାଗିଲା ଯେମିତି ମୋତେ ଫଟୋ ଗୋଟେ ତା ଦେହରେ ଲଗା ହେଇଛି, ଗୋଟେ ଗୋଟେ ଦେଖେଇ ଦେଉଛନ୍ତି, ତିନିଟା ସ୍ପଟ୍ ଦେଖେଇଲେ। ଏଇଟା ବହୁତ ବଡ଼ ଧୋକା। ତ ଯଦି ଆପଣମାନେ ଯାଉଛନ୍ତି, ଏଇଟା ବିଲକୁଲ ଦେଖନ୍ତୁନି, ରିଅଲ୍ ଆଖିରେ ଦେଖନ୍ତୁ, ବେଟର୍ ରହିବ। ତ ମୁଁ ଧୋକା ଖାଇସାରିବା ପରେ ମୁଁ ଭାବିଲି, ମୁଁ ଏକୁଟିଆ କାହିଁ ଧୋକା ଖାଇବି, ମୋ ସ୍ୱାମୀ ବି ଖାଆନ୍ତୁ ଧୋକା। ତ ତାଙ୍କୁ ବି କହିଲି ଦେଖ, ସେ ବି ଧୋକା ଖାଇକି ଆସିଲେ। ତ ଧୋକା ଦୁଇ ଜଣ ଖାଇସାରିଲା ପରେ କିଛି ପିଇବାକୁ ଇଚ୍ଛା ହେଲା, ତ ଦୁଇ ଜଣ ଗଲୁ ଲେମନ୍ ସୋଡ଼ା ପିଇବା ପାଇଁ। ଆକ୍ଚୁଆଲି ଆମର ଟୋଟାଲ୍ ଗ୍ରୁପ୍ଟା ଟିକେ ଡିଭାଇଡ଼ ହେଇଯାଇଥିଲା। ସେ ଆମେମାନେ ବହୁତ ସାରା ଫଟୋ ସୁଟ୍ କରିଦେଇଥିଲୁ, ମାନେ ଆଗରୁ ଅଲରେଡ଼ି ଯାଇଛୁ ନା, ତ ସେଥିପାଇଁ ଆମକୁ ଦରକାର ପଡ଼ିଲାନି। ତ ଆମେମାନେ ଆସିଗଲୁ ଏଠି ଯେଉଁ ସ୍ପାଇସେସ୍ ଦେଖିବା ପାଇଁ। ଏଠି ବଢ଼ିଆ ବଢ଼ିଆ ଗୁଜୁରାତି, ଡାଲଚିନି, କେତେ ପ୍ରକାର ଜିନିଷ ଏଠି ଆପଣମାନଙ୍କୁ ମିଳିଯିବ ଆଉ ବହୁତ ହି ଅର୍ଗାନିକ୍। ଆପଣମାନେ ନିଶ୍ଚିନ୍ତ ଗଲେ କିଣନ୍ତୁ, ମୁଁ ଏଇଟା ନିଶ୍ଚିନ୍ତ ଆପଣମାନଙ୍କୁ ସଜେଷ୍ଟ କରିବି। ତ ତାପରେ ଆପଣମାନଙ୍କୁ ଏଠି ବହୁତ ଭଲ ଭଲ ଉଲେନ୍ ଆଇଟମ୍ ବି ମିଳିଯିବ, ତ ସେଇଟା ବି ଚାହିଁଲେ ଆପଣମାନେ କିଣିପାରିବେ। ତ ସେ ତ କିଣିବା, ତ ଚାଲନ୍ତୁ ଆଗ ଟିକେ ଲେମନ୍ ସୋଡ଼ା ପିଇଦେବା। ମୋ ସ୍ୱାମୀ ଧୋକା ଖାଇଛନ୍ତି, ତ ତାଙ୍କୁ ଲେମନ୍ ସୋଡ଼ା ଦେଇକି ଥଣ୍ଡା କରେଇ ସାରିବା ପରେ ଫାଇନାଲ୍ ଆମେ ଏଠୁ ବାହାରିବୁ। ତ ଚାଲନ୍ତୁ ଲେମନ୍ ସୋଡ଼ା ଟିକେ ପିଇ ନେବା।
ଥଣ୍ଡା ସ୍ୱାମୀ।
Heaven, heaven, heaven. ତ ସାଙ୍ଗମାନେ, ଆମର ଏମିତି ଥିଲା ପୁରା ଜର୍ଣ୍ଣି। ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଅଲମୋଷ୍ଟ ଯେତିକି ଦେଖେଇବା କଥା ଦେଖେଇଦେଲି। ଆଉ ଏବେ ଆମେ କୋଏମ୍ବାଟୁର ବ୍ୟାକ୍ କରୁଛୁ। ବହୁତ ସାରା ଯେଉଁ କୁହନ୍ତିନି ସ୍ମୃତି, ବହୁତ ସାରା ଖୁସି ଆଉ ବହୁତ ସାରା ଦୁଃଖ, କାରଣ ଆମେ ଛାଡ଼ିକି ଯାଉଛୁ ଉଟିକୁ, ଦୂରରେ ଛାଡ଼ିକି କୋଏମ୍ବାଟୁର ପୁଣି ପଳେଇ ଆସୁଛୁ। ତ ବହୁତ ସାରା ସ୍ମୃତିକୁ ବ୍ୟାକ୍ ପକେଟ୍ ନୁହେଁ, ନିଜ ହୃଦୟରେ ଧରିକି ଆସୁଛୁ। ବାସ୍, ଏମିତି ହିଁ ଥିଲା ଆମ ଜର୍ଣ୍ଣି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମର ଏ ଟ୍ରିପ୍ଟି। ଯଦି ଭଲ ଲାଗିଛି ତ please like, share and comment ନିଶ୍ଚିନ୍ତ କରିବେ। ପୁଣି ଦେଖା ହେଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।